ଚଳିତ ମାସ 29 ଓ 30 ତାରିଖରେ ଶ୍ରୀ ଶାଳେଶ୍ୱର ସପ୍ନେଶ୍ୱର ବିଦ୍ୟାପୀଠ ଅଣ୍ଡାଗ୍ରାମର ରଜତ ଜୟନ୍ତୀ ପାଳିତ ହୋଇଯାଇଛି। ଅତିଥିମାନେ ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ରଖିଥିଲେ। ପ୍ରଧାନ ଶିକ୍ଷକ ସ୍କୁଲ ବିଷୟରେ ସମ୍ପାଦକୀୟ ପାଠ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଏଥିସହିତ ପୁରାତନ ଛାତ୍ରଛାତ୍ରୀମାନେ ନିଜର ବିଦ୍ୟାଳୟର ଅନୁଭୂତି ପ୍ରକାଶ କରିଥିଲେ। ଏହା ସହିତ ଦ୍ୱିତୀୟ ଅଧିବେଶନରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନିଜର ବକ୍ତବ୍ୟ ଅଭିବାଦନ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର କିରାଣୀ ରବୀନ୍ଦ୍ର କୁମାର ପ୍ରଧାନଙ୍କ ନିଜ କାର୍ଯ୍ୟ ଦିବସରୁ ଅବସର ପ୍ରଦାନ କରାଯାଇଥିଲା। ଏହି ସ୍କୁଲ ପ୍ରତି ଥିବା ତାଙ୍କର ଉଦ୍ୟମ, ପ୍ରେରଣା ଓ କାର୍ଯ୍ୟଦକ୍ଷତାକୁ କେବେ ଭୁଲି ପାରିବା ନାହିଁ ବୋଲି ମତ ପ୍ରକାଶ ପାଇଛି। ବିଦ୍ୟାଳୟର ଅନେକ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ମାନିତ କରାଯାଇଥିଲା। ସେହିପରି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହା ସହିତ ସମାରୋହରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ପରିଚାଳନା କରିବାରେ ଅତି ସୁନ୍ଦର ଆୟୋଜନ କରିଥିଲେ। ଏହାପରେ ନୂତନ ଭାବେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯାଇଥିଲା।